ଜୟ ମା ମାଣିକେଶ୍ୱରୀ। ଆପଣ ମାନଙ୍କୁ ସ୍ୱାଗତ କରୁଛୁ ଆମର ୟୁଟ୍ୟୁବ୍ ଚ୍ୟାନେଲରୁ ଆସିଥିବାରୁ। ଆସନ୍ତୁ ଆଜି ଇଣ୍ଡେକ୍ସ ଏବଂ ରାଙ୍କିଂର ବିଷୟରେ ଜାଣିବା। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱ ଖୁସି ରିପୋର୍ଟ 2026ରେ କେଉଁ ଦେଶ ଶୀର୍ଷ ସ୍ଥାନ ହାସଲ କରିଛି? ସଠିକ୍ ଉତ୍ତର ହେଉଛି ଖ ଫିନଲ୍ୟାଣ୍ଡ। ପରବର୍ତ୍ତୀ ପ୍ରଶ୍ନ, ଗ୍ଲୋବାଲ ଇନୋଭେସନ ଇଣ୍ଡେକ୍ସ 2025ରେ କେଉଁ ଦେଶ ପ୍ରଥମ ସ୍ଥାନ ହାସଲ କରିଛି? ସଠିକ୍ ଉତ୍ତର ହେଉଛି ଘ ସୁଇଜରଲ୍ୟାଣ୍ଡ। ପରବର୍ତ୍ତୀ ପ୍ରଶ୍ନ, ଗ୍ଲୋବାଲ ଫାୟାରପାୱାର ଇଣ୍ଡେକ୍ସ 2026ରେ କେଉଁ ଦେଶ ପ୍ରଥମ ସ୍ଥାନ ଅଧିକାର କରିଛି? ସଠିକ୍ ଉତ୍ତର ହେଉଛି ଗ ଆମେରିକା। ପରବର୍ତ୍ତୀ ପ୍ରଶ୍ନ, 2025 ମସିହାର ବିଶ୍ୱ ଶାନ୍ତି ସୂଚକାଙ୍କରେ କେଉଁ ଦେଶ ଶୀର୍ଷରେ ରହିଛି? ସଠିକ୍ ଉତ୍ତର ହେଉଛି ଗ ଆଇସଲ୍ୟାଣ୍ଡ। ପରବର୍ତ୍ତୀ ପ୍ରଶ୍ନ, 2025 ମସିହାରେ ବିଶ୍ୱ ବିମାନବନ୍ଦର ରାଙ୍କିଂରେ କେଉଁ ଦେଶର ବିମାନବନ୍ଦର ଶୀର୍ଷରେ ଥିଲା? ସଠିକ୍ ଉତ୍ତର ହେଉଛି ଗ ସିଙ୍ଗାପୁର। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱ ପ୍ରେସ୍ ସ୍ୱାଧୀନତା ସୂଚକାଙ୍କରେ କେଉଁ ଦେଶ ପ୍ରଥମ ସ୍ଥାନ ଅଧିକାର କରିଛି? ସଠିକ୍ ଉତ୍ତର ହେଉଛି ଖ ନରୱେ। ପରବର୍ତ୍ତୀ ପ୍ରଶ୍ନ, ଗ୍ଲୋବାଲ ସାଇବର ସିକ୍ୟୁରିଟି ଇଣ୍ଡେକ୍ସରେ କେଉଁ ଦେଶ ଶୀର୍ଷ ସ୍ଥାନ ହାସଲ କରିଛି? ସଠିକ୍ ଉତ୍ତର ହେଉଛି ଘ ସାଉଦି ଆରବ। ପରବର୍ତ୍ତୀ ପ୍ରଶ୍ନ, ହେନଲି ପାସପୋର୍ଟ ଇଣ୍ଡେକ୍ସ 2026ରେ ଭାରତର ସ୍ଥାନ କେତେ? ସଠିକ୍ ଉତ୍ତର ହେଉଛି ଗ 75। ପରବର୍ତ୍ତୀ ପ୍ରଶ୍ନ, ଗ୍ଲୋବାଲ ଇନୋଭେସନ ଇଣ୍ଡେକ୍ସ 2025ରେ ଭାରତର ସ୍ଥାନ କେତେ? ସଠିକ୍ ଉତ୍ତର ହେଉଛି ଖ 38। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱ ଖୁସି ରିପୋର୍ଟରେ ଭାରତର ସ୍ଥାନ କେତେ? ସଠିକ୍ ଉତ୍ତର ହେଉଛି ଘ 116। ପରବର୍ତ୍ତୀ ପ୍ରଶ୍ନ, ଦୁର୍ନୀତି ଧାରଣା ସୂଚକାଙ୍କରେ ଭାରତର ସ୍ଥାନ କେତେ? ସଠିକ୍ ଉତ୍ତର ହେଉଛି କ 91। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱ ସାଇବର ସୁରକ୍ଷା ସୂଚକାଙ୍କରେ ଭାରତର ସ୍ଥାନ କେତେ? ସଠିକ୍ ଉତ୍ତର ହେଉଛି ଖ ସ୍ତରୀୟ 1। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱ ଲିଙ୍ଗଗତ ଗ୍ୟାପ୍ ରିପୋର୍ଟରେ ଭାରତର ସ୍ଥାନ କେତେ? ସଠିକ୍ ଉତ୍ତର ହେଉଛି ଗ 131। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱ ପ୍ରେସ୍ ସ୍ୱାଧୀନତା ସୂଚକାଙ୍କରେ ଭାରତର ସ୍ଥାନ କେତେ? ସଠିକ୍ ଉତ୍ତର ହେଉଛି ଖ 151। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱ ଖାଦ୍ୟ ସୁରକ୍ଷା ସୂଚକାଙ୍କରେ ଭାରତର ସ୍ଥାନ କେତେ? ସଠିକ୍ ଉତ୍ତର ହେଉଛି ଗ 68। ପରବର୍ତ୍ତୀ ପ୍ରଶ୍ନ, ପରିବେଶଗତ କାର୍ଯ୍ୟଦକ୍ଷତା ସୂଚକାଙ୍କ 2026ରେ ଭାରତର ସ୍ଥାନ କେତେ? ସଠିକ୍ ଉତ୍ତର ହେଉଛି ଘ 176। ପରବର୍ତ୍ତୀ ପ୍ରଶ୍ନ, ଜଳବାୟୁ ପରିବର୍ତ୍ତନ ପ୍ରଦର୍ଶନ ସୂଚକାଙ୍କରେ ଭାରତର ସ୍ଥାନ କେତେ? ସଠିକ୍ ଉତ୍ତର ହେଉଛି ଗ 23। ପରବର୍ତ୍ତୀ ପ୍ରଶ୍ନ, ମାନବ ବିକାଶ ସୂଚକାଙ୍କ 2025ରେ ଭାରତର ସ୍ଥାନ କେତେ? ସଠିକ୍ ଉତ୍ତର ହେଉଛି କ 130। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱ ପ୍ରତିଭା ପ୍ରତିଯୋଗିତା ସୂଚକାଙ୍କ 2025ରେ ଭାରତର ସ୍ଥାନ କେତେ? ସଠିକ୍ ଉତ୍ତର ହେଉଛି ଗ 103। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱ ଷ୍ଟାର୍ଟଅପ୍ ଇକୋସିଷ୍ଟମ ସୂଚକାଙ୍କରେ ଭାରତର ସ୍ଥାନ କେତେ? ସଠିକ୍ ଉତ୍ତର ହେଉଛି ଗ 22।
ଏହି ଭିଡିଓ ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା ବେଳେ ଆମର ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।